ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଗୁଡ୍ ଇଭିନିଂ। କାଁ ହେଲେ କି ସନ୍ଧ୍ୟା ଟାଇମ୍ ଆଉ ଆଜ ସକାଳୁ ଭିଡ଼ିଓ ବନା ଷ୍ଟାର୍ଟ ନାଇଁ ହେଇଥି ତ ହୋତା ଆଜ୍ଞା କହିଲେ ଯେଉଁ ଯିମା ବୁଲି ଆମା ବୋଲିକରି। ଇହାଚିନି ଜୁହାରଟେ ମାରି ସାରିଲେ ନ ହୋତା ଆଜ୍ଞା ଆଶୀର୍ବାଦଟେ ଦେଇଦଉନ୍, ସମସ୍ତେ ସପୋର୍ଟ କରୁନ୍, କେନ୍ତି କରି ଆମର ଉନ୍ନତି ହଉ। ବେସ୍ ଆପଣମାନଙ୍କର ବ୍ଲେସ୍ ଦରକାର। ତ ଏମିତି କରି କଣ୍ଟିନ୍ୟୁ କରୁ ଆଉ ଯାହା ଯାହା ହେବା ଆଜ ଇଭିନିଂରେ ଏକା ସାର୍ମା ବ୍ଲଗ୍ଟା। କାଁ ହେଲେ କି ଦିନ ବେଲିଆ ତ ନାଇଁ ଆରମ୍ଭ କରି ଇହାଚିନି ଯାହା ଯାହା କର୍ମା ଏନ୍ତା କରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ଆଉ କାଲ୍କେ ଫେର୍ ପୋଷ୍ଟ କର୍ମି।
ଧୋବ ହେଇଗଲା ନା? କେତେ ଧୋବ ହେଇଗଲା ହୋ?
କେନ୍ ଆଡ଼େ ବାହାରିଲ ଏଇଟା?
ଯାଉଛେ।
କେନ୍ ଆଡ଼େ ବାହାରୁଛ?
ତ୍ରିଭୁବନ ବିଜେତା କଂସାସୁରର।
ମାଗୋ, ଡାୟଲଗ କାଣା, ମଞ୍ଚ ବି ହଲି ଉଠବା।
ତ୍ରିଭୁବନ ବିଜେତା। ଯେଡ଼ି ସେନ୍କେ ଯିମା, ଆମର ଜାଗା ନି
ଇହାନି ଇନ୍ କେ?
ଯିବା। ହଏ।
Central school?
ହଁ।
ସେଣ୍ଟ୍ରାଲ ସ୍କୁଲକେ ଗଲ କାଁ କର୍ମା?
ଯିବ ବୋଲେ।
ଚାଲ। ମତେ କହିଦେଲେ ମୁଇଁ ତରସର ବାହାରି ପଡ଼ଲି। ଆମର ଘରଟା ଏନ୍ତା ଏ, ଯେଡ଼ି ଯିମା ବୋଲିଦେଲେ ବାହାରି ପଡ଼ଲି। ତ ଯେଉଁ ଯିମା କେନ୍ ଆଡ଼େ ପରେ ସେଣ୍ଟ୍ରାଲ ସ୍କୁଲ ଆଡ଼େ କେନ୍ ଆଡ଼େ ବୁଲେଇ ନେବେ ପରେ କହି ତ ଦେଲେନ, ଆପଣମାନେ ଜାଣିଲେନ ଆଉ କାଣା କି ପଛେ କହେମି ପଛେ କହେମି ହେମି। ତ ଯେଉଁ ଯିମା ଟିକେ ବୁଲି ବୁଲା କରି ଆଏମା। ବେଲ୍ ବୁଡ଼ା ଟାଇମ୍ ହେଇଗଲାନ, ବାକି କିନି ଏହାନି ଭଲ୍ ଲାଗୁଛେ, ବର୍ଷା ବି ନାଇଁ ହେବା, ପାଗ୍ ଟିକେ ଭଲ୍ କରିଛେ। ଯେଉଁ ଯିମା ଟିକେ ବୁଲି ବୁଲା କରି ଆଏମା।
ହଲାବନି, ଗୋଟେ ସାଇଡ୍ କନଷ୍ଟାଣ୍ଟ ରଖ ତମେ, ଏଇ ସାଇଡ୍ ସାଇଡ୍ ସାଇଡ୍।
ଏଇଟା ପହଞ୍ଚି ଗଲୁନ ପୁରା ସେଣ୍ଟ୍ରାଲ ସ୍କୁଲ ପାଖେ। ଆଉ ତାର ପାଖେ ହିଁ ଏବେ ଯେନ୍ ନୂଆ ଖୋଲିଛେ, ଯେନ୍ ଦେଖଉଥିଲି ଫିଜିଓଥେରାପିର ଯେନ୍ ହସ୍ପିଟାଲଟା ନୂଆ କରି ବନିଛି, ତ ବହୁତ ମସ୍ତ ହେଇଛି ଆଉ ଡିଜାଇନ ବି ମସ୍ତ ହେଇଛି ନାଇଁ?
ହୁଁ।
ଭଲ ଲାଗ୍ସି।
ଆଜି ପାଗ ବଢ଼ିଆ ହେଇଛି।
ବେଲବୁଡ଼ିଆ ଟାଇମ୍ ପୁରା ପାର୍କରେ ଠିଆ ହେଲା ଲେଖେନ୍ ଲାଗୁଛି। ହଁ, ପାର୍କଟା ଭଲ କରିଛି, ବଢ଼ିଆ ହେଇଛି ହୋ।
ପାଗଟା ବଢ଼ିଆ ହେଇଛି। ଏଇଟା ଗୋଟେ ସେଇଟା ହଉଛି।
କାଣା?
ସେ ଖତ, ଜିଆ ଖତ ହବା।
ଓହୋ, ମୁଇଁ ତ ନାଇଁ ଆସିତି, ବାକି ହୋତା ଆଜ୍ଞା କହୁଛନ୍ କାଣା ହଉଛେ ହୋ, କହିଦିଅ।
ମ୍ୟୁନିସିପାଲିଟିର ଜିଆ ଖତ, ସେ କେଞ୍ଚୁଆ।
ଓହୋ, ଯେନ୍ଟା କି ମାଟିକେ ପୁରା ଉର୍ବର କରିକି ରଖବା।
କେଞ୍ଚୁଆ। ହଁ, ହେଟା କରବେ ବୋଲେ ମ୍ୟୁନିସିପାଲିଟିର।
ଓହୋ, ହେନ୍ତା କେ ବଢ଼ିଆ ହେଇଛେ ହୋ ପୁରା ହସ୍ପିଟାଲ ଲେଖେନ୍ ଦିଶବାର, ପୁରା ପାର୍କ ଲେଖେନ୍।
ହଁ।
ମା ଘରେ ତ ଏଥିରେ ବ୍ରାଞ୍ଚ ହେ ନା ଓଲଟପୁରର?
ଓଲଟପୁରର ଗୋଟେ ବ୍ରାଞ୍ଚ।
ତ ମା ଘରେ ଯାଇକି ତ ହେନୁ ଅଛନ୍ ନା, ଦେଖୁଛ?
ହୁଁ, ଘର ବନେଇଦେଲେ ନା।
ହଁ, ବରଷ ବରଷ ହେଇକିରି ହେନୁ ରହିଲେ ନ। ଆଉ ପୁରା ପାଖେ ଏକଦମ ପାହାଡ଼ ପର୍ବତ ଲାଗିକରି ଅଛି ଘର ଦ୍ୱାର ଏନ୍ତା ଥିଲେ ମତେ ବଢ଼ିଆ ଲାଗ୍ସି। ହୋତେ ଆଜ୍ଞା ଜାନିକରି ମୋର୍ ମନ ଚିହ୍ନିକରି ଘାଏ ଯେଉଁ ବୁଲି ଯିମା ବୋଇଲେ ହେଟା ଆଉ ପଲେଇ ଆଇଲୁ। ଆଉ ସେଟା ବି ହଁ, ହେଟା ପରେ କହିଲି ମନ ଚିହ୍ନିକରି ହୋତେ ଆଜ୍ଞା ଆନସନ୍ ନାଇଁ ହୋ ନାଇଁ ବେଲେ ଟେକବାର୍ ନି ହେନ୍ତା ବେଲେ ପ୍ରଶଂସା କରୁଛେଁ, ପ୍ରଶଂସା।
ପାହାଡ଼ କେନ୍ତା ବଢ଼ିଆ ଦିଶୁଛି ଦେଖ ନା। ପୁରା ସିନ୍ ସିନେରୀ। ହଉ ଚାଲ, ଆଉ ଆଗକେ ଯିମା, ଆମର୍ ଜାଗା ପାଖକେ ଟିକେ ଯିମା।
ତ ବଢ଼ିଆ ଭଲ୍ ଲାଗୁଛେ। କେନ୍କେ ଯିମା?
ହେ ଠାନ୍କେ ଯିମା, ଯାଇ ହେବା ବୋଲେ ଯିମା। ଆଜି କାଦୋ ହେଇଥିବା ବୋଲେ ନାଇଁ ଯାଇ ହୁଏ।
ନି ଯାଇ ହୁଏ ନି କେ?
ନହେଲେ ଯାଇ ହେବା ବୋଲେ ଯିମା, ଯେତେ ଦୂର ଯାଇ ହେବା ସେତେ ଦୂର ଯିମା।
ହଉ, ଚାଲ ଚାଲ।
ଚାଲ। ରାମଗାଁव ବିହାର ପୌରପାଳିକା ଅଣୁ ଜୈବ ସାର କମ୍ପୋଷ୍ଟ।
ଅଣୁ ଜୈବ ସାର ନି ମାଗୋ, କାଦୋ ତ ହେଇଛେ ହୋ, ଦେଇ ହେବା।
ଗୋଟେ ନେବ।
ଏଇଟା ଯେନ୍ କହୁଥିଲେ ଯେନ୍ ହେବା ବୋଲିକିରି। ଆଉ ରାସ୍ତା ଯେନ୍ତା ହେଇଛେ କାଣା କହେମି, ବୁଲି ତ ବାହାରିଛୁଁ, ଯାଉଁ ଯିମା ଦେଖମା, ଯେଇ ହେବା ବେଲେ ଯିମା। ଯେଇ ହେବା ଆଗ୍କେ ବାକି ଲାଗୁଛେ ସତେ ଆଜ୍ଞା।
ଯାଉଁ ଦେଖମା, ଯାଇ ହେବା ବୋଲେ ଯିମା, ନହେଲେ ଯିମା।
ଅଧା ଦୂରୁ ବେକ୍ କର୍ମା ଫେର୍।
ହଁ ଚାଲ, ଏ ତକ ଯାଇ ହେବା। ବସ।
ଅଧା ଦୂର ନେବାର ପ୍ଲାନ୍ ଅଛି ତମର?
ଆଉ ଯେତେ ଦୂର ଯାଇ ହେବା ଯିବ ଆଉ ବସ।
ହଉ ଚାଲ।
ଏଇ ଜାଗା ସନତ ଲାଗି ଦେଖା ହଉଥିଲା 8 ଲାଖ।
ଓଇ ଜାଗା ଦେଖିଥିଲ କେନ୍ତା ହେ ଯେନ୍ ପାଏନ୍ ଅଛି
ହଁ। ପାଏନ୍ ତକ ନାଇଁ ହୁଏ। ହଁ, ହେତ୍କି ଦୂର ତ ଧର ତ ଅଧା। ହେ
ଆଉ ଏଇ ରାସ୍ତା
ଏଇଟା 4000 ସ୍କୋୟାର ଫିଟ୍ ଅଛି।
ହେନ୍ତା କି?
ହେ ଠୁମା ଯେନ୍, ହଁ, ସେ ଯେନ୍ ଠୁମା ଅଛି, ହେ ଠୁମାରୁ ଏନ୍ତେ ଆସବା ଆଉ।
ଏଇ ପଲସା ଗଛ ହେ ପଲସା ଗଛ। ଓହୋ, 4000 ଅଛି।
ହୁଁ, 8 ଲାଖ ଟଙ୍କା।
ନାଇଁ।
ହୁଁ, ହଜାରେ କା 8 ଲାଖ, ଖାଲି 8 ଲାଖ ନୁହେଁ। ବସ ବସ।
ହଁ ତ ବୁଝିଲି ଯେ ହେରା ବଢ଼ିଆ ଲାଗ୍ସି ମତେ ଗା, ନଡ଼ିଆ ଗଛ ମାନେ ଥିସି ଯେନ୍।
ହୟ ହୟ।
ରାସ୍ତା ତ ଯେନ୍ତା ହେଇଛେ,
ଏନେ ହଲବା ରୋଡ ଠିଆ ହେଇକି
ରାସ୍ତା ଦେଖିକିରି ଉତରି ପଡ଼ଲି ହୋ ତୋର ସାର୍। ସେତ୍କି ଦୂର ଯିବାର ଅଛି ଆମକୁ ନାଇଁ?
ହୁଁ।
ଯାଉଁ ଯିମା, ଚାଲି ଚାଲି ଯିମା।
ଚାଲିକି କାଁ କରି ଯିବ? ମଟକାଇ ପାହାଡ଼ କେନ୍ତା ବଢ଼ିଆ ଦିଶୁଛି ଦେଖ।
ଇନୁ ତ ବଢ଼ିଆ ଦିଶି ତ, ମସ୍ତ ଦିଶି ମଟଖେଇ ପାହାଡ଼। ଇ ଯିବେ ବାଇକ୍ ନୁ, ମୁଇଁ ଯାଉଛେଁ ଚାଲି ଚାଲି, କାହେଲେ ପୁରା ପାଖେ ପଲେଇ ଆଇଲୁ ନା। ଯିମା ଯାଉଁ ଆଗ୍କେ। ବନେ ଦିନ ହେଲାନ ମୁଇଁ ନାଇଁ ଆସିତି, ବାକି ଘର ଦ୍ୱାର ବହୁତ ହେଇଗଲାନ ଏଇନେ ପାଖେ ପାଖେ। ହୁଏ ମୁଇଁ ତ ଭାବୁଥିଲି ବହୁତଟେ ପାନି ହେଇଯାଇଥିବା ଇନୁ ବୋଲି।
ମୁଇଁ ତ ଭାବୁଥିଲି ପାଣି ଟିକେ ହେଇଥିଲା ହେତ୍କି ବେଲେ।
ବୁଆ ସେଥର ତ ବନେ ପାନି ଥିଲା ହୋ।
ହଁ।
ପାଖେ ପାଖେ ବହୁତେ ଘର ଦ୍ୱାର ହେଇଗଲାନ ହୋ। ପାଖେ ପାଖେ ବହୁତଟେ ଘର।
ହଁ, ଦେଖ, ହେଟା ଗୋଟେ ଘର, ହେଟା ଗୋଟେ ଘର।
ହଁ ପରେ ହେଟା ତ ଲାଗି ଲାଗି ଦେଖ ଘର ନି କେ, ହେଟା ଲାଗି ଲାଗି ସବୁ ଘର ମାନେ।
ହେ ଗୋଟେ। ଆଁ। ହୁଁ।
ଇନୁ ରହିଲେ ନ କାଁ ହୋ? ଏଟା ସବୁ ରହିଲେ ନ ବୋଧେ ନାଇଁ, ପାଏନ୍ ପୁନା ଟିଭି ଟିଭା।
ହଁ, ରହିଲେ ନା।
ଓହୋ, ପଲେଇ ଆଇଲା ଆମର ସେଣ୍ଟ୍ରାଲ ସ୍କୁଲ ପାଖର ଜାଗାକେ ଯେନ୍ କହେସି। ଆଲୁ ଆଲୁ ଦିଶୁଛି ହୋ।
ହୁଁ।
ବନ୍ଧେ ପାଏନ୍ ବହୁତ ହେବା ବୋଲି ଭାବୁଥିଲି, ନାଇଁ ହେଇ। ହେତେ ବର୍ଷା ହେଇକିରି କେନ୍ତା ନାଇଁ ହେଲା କେଜାନେ। ଭଲ୍ ଲାଗୁଛେ ବେଲେ ଚାଲ ଟିକେ ବୁଲି ବୁଲା କରି ଆଇମା ପାର୍କ ଦେଖିକିରି ଗଲେ ଯାହା ରନ୍ଧା ବଢ଼ା କରବ ବେଲେ।
କେ ଜାନେ।
ମଟର ଚନା ବତୁରେଇ ଦେଇଛେଁ, ସିଝାମା।
ଆମର ଜାଗାରେ କେତେ ପାଣି ଅଛି ଦେଖ।
ଆଉ କାଣା କହେମି, ବାପା ଆଉ ସେ କରି ଅଜା ନାତି ବାବୁ କାଣା ବରା ସିଙ୍ଗଡ଼ା ଘିନି ଆନଲା, ଦି ଲୋକ ଖାଉଛନ୍, ହେଥିଲାଗି ଛାଡ଼ିକିରି ପଲେଇଛୁଁ। ସିଆଡ଼େ ବି ଗୋଟେ ଘର ହେଇଗଲାନ, ଦେଖଉଛେଁ ପୁରା। ଆମର୍ ଇଟା ଆମର୍ ଜାଗା, ସେଟା ଘର ହେଇଗଲାନ। ଇଟା।
ଏଇଟା ବି ଘର ସବୁଆଡ଼େ ବଢ଼ିଆ ହେଇଗଲାନ ନାଇଁ?
ହୁଁ।
ମାନେ ରହି ହେବା, ବନାଲେ ବି ରହି ହେବା ନାଇଁ?
ହୁଁ।
ହେଟା ବନ୍ଧ ଆଡ଼ି। ଏଇଟା ଗୋଟେ ପ୍ଲଟ୍ ଛାଡ଼ିଦେଲେ ହେ ଘରକେ ଲାଗିକରି ଯେନ୍ ପ୍ଲଟ୍ଟା ଆମର୍ ପ୍ଲଟ୍ ହେଟା। ଆମର୍ ଜାଗା ପୁରା ମେଲାକେ ମେଲା। ଜାଗା କେନ୍କି ଯିବା ହଉ, ଜାଗା ତାର୍ ବାଟେ ପଡ଼ିଛେ ପଡ଼ିଛେ।
ଜାଗା ଯେନ୍ ଜାଗାରେ ଅଛେ ସେ ଜାଗାରେ ଅଛେ। ଆମେ ଖାଲି ବନେଇ ନାଇଁ ପାରମା।
ଆମେ ବନେଇ ନାଇଁ ପାରବା।
ନହେଲେ ଜାଗା ବାଟେ ଅଛି।
ଜାଗା ଅଛେ ତାର୍ ବାଟେ।
ଜାଗା କାହିଁ ନାଇଁ ଯା।
ଘର ମାନେ ବଢ଼ିଆ ବନେଇ ବନେଇ ଦେଲେ ନା। ସିଆଡ଼େ ଘର, ଇଆଡ଼େ ଘର, ସବୁଆଡ଼େ ଘର ହେଇଗଲାନ। ନାଇଁ ରହେମି ବେଲେ ରହି ହେବା ତାମାନେ।
ହଁ।
ନାଇଁ ହେଟା ନଲକୁଆ।
ଇ ଘର ବନିଗଲା ନ, ଇନେ ରହିଲେ ନ ଏଇଟା ମାନେ ବୋଧେ ଇ ମିସ୍ତ୍ରୀ ମାନେ କାମ କରୁଛନ୍ ଇନେ।
ହଁ, ଏଇଟାକେ ଲାଗିକରି ଆମର ଏଇଟା ପୁରା। ଓହୋ, କାମ ଚାଲିଛି କେଁ?
ଏଟା ଫିନିସିଂ।
ଓ, ହେନ୍ତା କେଁ?
ହଁ, ଇନେ ରହିଲେ ନ, ଆଉ ଇନେ ରହିଲେ ନ।
ହଁ, ଏଇଟା ତ ଜଣା ପଡୁଛି ହୋ।
ରହିଲେ ନ।
ଏଇଟା ବି ନାଇଁ।
ହଁ।
ରାତି ବନାମା ରୁଟି ପରଟା। କାଣା ଖାଇବ ତମେ ରୁଟି?
ହଁ, ସବୁଦିନ ତ ରୁଟି ଖାଇସି ଆଉ। କେନ୍ତା
ଶୁଖା ଭାତ ଟିକେ ବି ଅଛି। ଏ ତ ବରା ସିଙ୍ଗଡ଼ା ପେଟେ ଠୁକଲାନ।
ସେ ନାଇଁ ଖାଏ ଆଉ।
ବାପା ବି ଖାଇ ଦେଖମା।
ବନାମା ରୁଟି ରୁଟା ବନାମା।
ଚକୁଳି କରମି, ରୁଟି କରମି, ଭାତ ମୁଠେ ଅଛି, ମଟର ଚଣା ତରକାରୀ ଚାଟ୍ କରିଦେମି। ଚାଟ୍ କରିଦେଲେ ଠିକ୍ ଖାଇ ହେବା। ଗଛ ମାନେ ଆନିକରି ଜଗାଲେ ହେତା ଯେ କାଣା ବୁଆ। ସେଥିରେ ଆଣିଲି ପଣସ ଗଛ ଆଣିଲି ନା ଜଗେଇଥିଲି।
ହଁ, ନେଇଗଲେ ଆଉ।
ହଁ, ଏଜ୍ ଜଗେଇଛେ, କାଲକା ଉଭିଗଲା ସେଟା। ପ୍ରତୀକ ଆସିକି ଦେଖିଲା, କିଏ ନେଇଯାଇଥାଏ।
କିଛି ଲାଭ ନାହିଁ ଜଗେଇକି।
ହଁ, କିଛି ଲାଭ ନାହିଁ ନାଇଁ, ଜଗେଇକରି କାଁ ଲାଭ?
ହୁଁ, ତାର ଜାଲି।
ଆମେ ନାଇଁ ଜାଲି ତ ନାଇଁ ଦିଆ ହେଇ। ଗଛ ହେଇଥିଲେ କାଣା ଆମେ ଖାଇ ଯାଇଥିତି?
ହଁ।
ଲୋକଙ୍କର ଗୋଟେ ଦୁର୍ବୁଦ୍ଧି ନୁହେଁ।
ହଁ।
ହେଇଥିଲେ କାଳେ ଫୁଲ ଗଛ ବି ଜଗେଇଥିଲି, ଲୋକ ଫୁଲ ନେଇଥିତେ, ପଣସ ହଉ କି ଜାଣା ହଉ, ଗଛ ବଢ଼ିଥିତା ତ କମ୍ ସେ କମ୍।
ହଁ। ଲଗେଇଦେଲେ କାଣା ଭାବସନ୍ ଯେ କିଏ ଜାଣେ, ସେମାନେ ଘିଚି ନେସନ୍। କିଏ ଘିଚି ନେଲା ବୋଧେ ଜାନିକିରି ଘିଚି ନେଲା।
ହଁ, ତ ବାବୁ କହୁଥିଲା ପୁରା କଣା ଥିଲା ନା ସେଟା, ଏନ୍ତା କରି ଘିଚା ହେଇଥିଲା ଆଉ କାଣା ଗାଈ ଖାଇଲା, ପୁରା ଗଛ ସହିତ ଉଭିଗଲା।
ହଁ। ହୁଁ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ।
ଜୁହାର।
ଗୁଡ୍ ଇଭିନିଂ। କାଁ ହେଲେ କି ସନ୍ଧ୍ୟା ଟାଇମ୍ ଆଉ ଆଜ ସକାଳୁ ଭିଡ଼ିଓ ବନା ଷ୍ଟାର୍ଟ ନାଇଁ ହେଇତି ତ ହୋତା ଆଜ୍ଞା କହିଲେ ଯେଉଁ ଯିମା ବୁଲି ଆମା ବୋଲିକରି ଇହାଚିନି ଜୁହାରଟେ ମାରି ସାରିଲେ ନ ହୋତା ଆଜ୍ଞା ଆଶୀର୍ବାଦଟେ ଦେଇଦଉନ୍, ସମସ୍ତେ ସପୋର୍ଟ କରୁନ୍, କେନ୍ତି କରି ଆମର ଉନ୍ନତି ହଉ। ବେସ୍ ଆପଣମାନଙ୍କର ବ୍ଲେସ୍ ଦରକାର। ତ ଏମିତି କରି କଣ୍ଟିନ୍ୟୁ କରୁ ଆଉ ଯାହା ଯାହା ହେବା ଆଜ ଇଭିନିଂରେ ଏକା ସାର୍ମା ବ୍ଲଗ୍ଟା। କାଁ ହେଲେ କି ଦିନ ବେଲିଆ ତ ନାଇଁ ଆରମ୍ଭ କରି ଇହାଚିନି ଯାହା ଯାହା କର୍ମା ଏନ୍ତା କରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ଆଉ କାଲ୍କେ ଫେର୍ ପୋଷ୍ଟ କର୍ମି।
ଇନେ ବି ଲୋକ ରହିଲେ ନ ତ ହୋ।
ଆମର୍ ଜାଗାନୁ ପୁରା ମଟଖାଇ ପର୍ବତ କେତେ ସୁନ୍ଦର ଦିଶୁଥିସି, ମତେ ତ ବହୁତ ଭଲ୍ ଲାଗ୍ସି। ଧନ୍ୟବାଦ ହୁତା ଆଜ୍ଞାକୁ ଏନ୍ତା ପୁରା ନଜାରା ଦେଖାବାର୍ ଲାଗି।
ଇନେ ବି ଲୋକ ରହିଲେ ନ।
କେନ
ଇନେ ରହିଲେ ନ ତ।
ଏନ?
ହଁ।
ହଁ, ତ ଟିଭି ପରେ ଆଣ୍ଟିନା ଲାଗିଛେ ନା ଦେଖବା ତୁମକୁ।
ଓହୋ, ମାନେ ସବୁ ଲାଇନ୍ ମାନେ କେନୁ କେନୁ ଆନିଛନ୍?
ଯାହା ବି ହଉ ରହିଲେ ତାର ସୁବିଧା ଅଟୋମେଟିକ୍ ହେସି ହୋ।
ହୁଁ।
କେତେ ସୁନ୍ଦର ଦିଶୁଛେ ମଟଖାଇ ପର୍ବତ,
ଗଲା ଏଇ ବର୍ଷ ବନାମା।
ବହୁତ ସୁନ୍ଦର।
ଝାପ୍ସା ହେଇଛି।
ନାଇଁ ହେଲା, ଠିକ୍ ହେଲା।
କାଟିଦିଅ ଗୋଟେ ଆଉ।
ହେଲା ଯେ ତ ଯେଉଁ ଯିମା, ବେଲ୍ ବୁଡ଼ି ବସଲାନ, ଭଲ୍ ନାଇଁ ଲାଗେ ଫିର୍। ଏନ୍ତା ଜାଗାରେ ଏନ୍ତା ଅନ୍ଧିରିଆ ହେଲେ ଆଉ ଭଲ୍ ନାଇଁ ଲାଗେ ଫିର୍।
ହୁଁ।
ଏତ୍କି ବେଲେ ହିଁ ଭଲ୍ ଲାଗ୍ସି। ବଢ଼ିଆ ଦିଶୁଛେ ହୋ ପର୍ବତ, ମଟଖାଇ ପର୍ବତ, ଆମର୍ ମଟଖାଇ ପର୍ବତ,
ହୁଁ। ହୁଁ।
ଆମର୍ ବଲାଙ୍ଗୀରର୍ ଶାନ୍ କହେସନ୍ ଇଏ।
ହୁଁ, ବଲାଙ୍ଗୀର ସାନ୍ ଯେ।
ଆମର୍ ବଲାଙ୍ଗୀରର୍ ଶାନ୍ ବୋଲସନ୍ ସବୁବେଲେ, ଆମର୍ ବଲାଙ୍ଗୀରର୍ ବଡ଼। ସିଆଡ଼େ ପର୍ବତ, ଇଆଡ଼େ ପର୍ବତ।
ସବୁଆଡ଼େ ପର୍ବତ।
ରିଏଲି ହୋ, ଏନ୍ତା ଜାଗା ମାନକେ ରହିଲା କି ନି ମସ୍ତ ବଢ଼ିଆ ଲାଗ୍ସି।
ଘର ଦ୍ୱାର ହେଇଗଲେ ସବୁ ଏଇଟା ମାନେ ଲୁକିଯିବା ଇଏ।
ହଁ, ଆଉ ଲୋକ ବନେଇ ବସିଲେ କି ନି, ଜଣେ ବନାଲେ ସମସ୍ତଙ୍କର ଷ୍ଟାର୍ଟ ହେଇଯାଏସି।
ସବୁ ଲୁକିଯିବା। ହୁଁ।
ପଇସା ଥିଲେ ହେଟା କାଣା ହୋ, ଲୋକ ରାତାରାତି ଘର ବନଉଛନ୍।
ହଁ ତ, 6 ମାସେ ଘର ଠିଆ।
ବିଶ୍ୱକର୍ମା ତିଆରି ବଲ, ପଇସା ଥିଲେ ବିଶ୍ୱକର୍ମା ତିଆରି ନ।
6 ମାସେ ଘର ଠିଆ।
ହଁ, ତ ଆଜିକାଲି ତ ସେ ବଙ୍ଗାଳୀ ମିସ୍ତ୍ରୀ ଜଲ୍ଦି ଜଲ୍ଦି କରିଦେସନ୍।
ପାଏନ୍ କେନ୍ତା ଏଥର ନାଇଁ ହେଲା, ମୁଇଁ ତ କାବା ହଉଛି ଏତେ ବର୍ଷା ହେଇକିରି ବି। ଏଇଟା ତ ଟିକେ ପାଏନ୍ ଥିଲା ବି।
ହୁଁ, ହଁ, ଏତ୍କି ତ ଥିଲା ସେଥର ବି
କେଁ, ହଁ, ଟିକେ ପାଏନ୍ ଥିଲା। ଏତେ ବର୍ଷା ହେଇକି କେହେନି ଆଡ଼ୁ ପଶବାର୍ ନାଇଁ ବୋଲିକିରି ନେଇ ଆସବାର୍ ହେବାର୍ ବୋଧେ।
ହେଇଯିବା।
ଗୁଟେ ଆଡୁ ଢୁକୁଥିତା ବେଲେ।
ହଉ, ତୁମେ ଷ୍ଟାର୍ଟ କର, ଯିମା।
ଚାଲ।
ହେଲା ଗାଡ଼ି ଷ୍ଟାର୍ଟ। କାଁ ହେଲା, ତୁମର ଗାଡ଼ି ତ ସ୍ଲିପ୍ ହେଇଯାଉଛେ ଆଉ।
ବର୍ଷା ହେଇଛେ, ସ୍ଲିପ୍ ହେବାନି।
ମତେ ଡର ଲାଗ୍ସି ବା, ଏଭା ପଡ଼ିଛ। ଚାଲ, କେତେ ସେ ବାଜିଗଲାନ ତୁମର ହ୍ୟାଣ୍ଡେଲ୍। ତାଙ୍କୁ ବତେଇଦେଲି, କାଁ ହେଲେ କି ଜାଗା ପୁରା ହେନୁ ଅଡ଼ ଅଛେ, ଦେଖଉଛେଁ ରହୁନ୍। ଏନ୍ତା ଅଛି ରାସ୍ତା ପୁରା। ଉତରେନ୍ ଫେର୍ ହେନୁ କାଦୋ ପିଛଲ। ବେଲେ ଚାଲି ଚାଲି ଗଲେ ବି ଭଲ୍ ଲାଗୁଛେ ସନ୍ଧ୍ୟା ଟାଇମ୍। ଲୋକ୍ ତ ହେନ୍ତେ ହି ସନ୍ଧ୍ୟା ଟାଇମ୍ରେ ଇଭିନିଂ ୱାକ୍ କରି ବାହାରୁଛନ୍। ମୁଇଁ ଘରେ ଘରେ ଦୌଡ଼ୁଥିସି ବୋଲିକରି ମତେ ଜନା ନାଇଁ ପଡ଼େ, ମତେ ଦରକାର ନି ପଡ଼େ ସେ ଇଭିନିଂ ୱାକ୍ କି ମର୍ଣ୍ଣିଂ ୱାକ୍।
ଯିବ, ଚାଲି ଚାଲି ଯିବ।
କେତେ ତ ହେତ୍କି ତ ଚାଲ। ଯାଉଁ ଯିମା, ଆମର ଇଟା ଛକେ ନିକେ ରାଧାକୃଷ୍ଣ ମନ୍ଦିର ଅଛେ। ବେଲେ ହେନ୍ତି ହିଁ ତ ଆସି ନାଇଁ ହୁଏ, ଇଆଡ଼ୁ ଗଲା ବେଲକେ ପୁରା ଏକଦମ ଖୁଲା ହେଇଛେ, ବେଲେ ଟିକେ ଭଲ୍ ନାଇଁ ଲାଗଲା ଛାଡ଼ିକି ଯିବା ଲାଗି। ଯାଉଁ ଯିମା, ଦର୍ଶନ କର୍ମା, ଭିତରକେ ଯିମା।
ମିଠା। ହଁ, ଟିକେ, ଟିକେ।
ଯିମା। ଚାଲ ଯିମା। ତ ଯାହା ହଉ, ବାଟୁ ଗଲା ବେଲେ ରାଧାକୃଷ୍ଣ ମନ୍ଦିର ବି ଦର୍ଶନ କଲା। ଆମର ଛକଟା ପୁରା ଛକେ ଛକେ ଅଛି, ବାକି ଭାଗ୍ୟ ନାଇଁ ଥିଲେ ଯେତେବେଲେ ସେ ଡୋରି ନାଇଁ ଲାଗଲେ ଯେନ୍ ଆସି ନାଇଁ ପାରେ କହେସନ୍ କିନି, ଯେ ଏଟା ପାଖର ମନ୍ଦିର ହେଲେ କାଁ କରବି, ଆସି ନାଇଁ ହଉତି। ଆଉ ଠିକ୍ 7 ବାଜିଛି ଆଚିନି ବେଲେ ଦର୍ଶନ ଟାଇମ୍ ଏ ନି କେଁ? ଭାଗବତ ଗାଉଛନ୍ ଏଟା। ମାନେ ପଚରଉଥିଲି ଏଟା ଶ୍ରାବଣ ମାସ ଲାଗି କେଁ ଥିଲି ବୋଲି ଯେ, ସେ ମାଉସୀ ଗୁଟେ ଏଟା ଦେଲେ ତୁଳସୀ ପତ୍ର ଯେନେ ଦେସନ୍ କେ ପାଦୁକା। ବୋଇଲେ ସବୁଦିନ ଏତ୍କି ବେଲେ ପରେ ଏଇଟା ଭାଗବତ ପଢ଼ା ହେସି। ବେଲେ ବସିକିରି ହେନୁ ସମସ୍ତେ ଭାଗବତ ଶୁଣୁଛନ୍। ଯାହା ହଉ, ଭାଗିଥିଲା, ଦର୍ଶନ କଲା। ତ ଯିମା ଯାଉଁ ଘରକେ। ଆଉ ସେ ସାଇଡ୍ ନି ବି ଯେନ୍ ଦେଖାଲି ନି କେଁ, ଶ୍ରାବଣ ମାସର ଲାଗି ଶିବଙ୍କ ଲିଙ୍ଗ ଏନ୍ତା ପୁରା ସ୍ଥାପନା କରିକିରି ସେଟା ବି ପୂଜା ପାଠ ଚାଲିଥିଲା। ହୋମ କି କାଣା ହେଇଥିଲା ଯେ ହେନୁ ଯଜ୍ଞ କୁଣ୍ଡ ବି ଥିଲା ନା। ଯିମା?
ଚାଲ।
ଯାଉଁ ଯିମା, ଫେର୍ ଘରେ କାମ ଧାମ ଅଛେ। ହୋତା ଆଜ୍ଞାଙ୍କର ଦୟା ଲାଗି ଦର୍ଶନ ଟିକେ ହେଲା। ବେଲେ ମନ୍ଦିର ବି ନେଇଥି ଶ୍ରାବଣ ମାସେ ନେଇ କେଁ ହୋ? ବେଲେ ଶିବଙ୍କର ଦର୍ଶନ ବି ହେଇଗଲା, ରାଧାକୃଷ୍ଣଙ୍କର ଦର୍ଶନ ବି ହେଇଗଲା।
ହଉ, ଚାଲ, ବସି ପଡ଼।
ଚାଲ, ଚାଲ।
କି ଆଉ ଅଛି 5 ମିନିଟ୍, ଠିକ୍ ଘରକେ ପହଞ୍ଚିଲା। ଆଉ ଗୋଡ଼ ଟିକେ ଧୋଇକିରି ସିଧା ଫେର୍ ଢୁକମା ରନ୍ଧା ଘରକେ। ଯେ ଏମାନଙ୍କର ତ ଜଳଖିଆ ଖାଇଛନ୍, ଯାଉଛେଁ ସେ ମଟର ଚନା ଯେନ୍ ବୁତରେଇକି ଯାଇଥିଲି ସିଝେଇ ସୁଝା ଦେମି। ଆଉ ତାରପରେ ଫେର୍ ଅଟା ଚିଟକି ଚୁଟକାକି ରଖିଦେଇଥିଲେ, ଫେର୍ ପଛେ କର୍ମା। ତ ଚାଲୁନ୍ ଆଉ ଟିକେ ବାଗି ଏନ୍ତା କଣ୍ଟିନ୍ୟୁ କର୍ମା ଆଉ ଫେର୍ ଏଣ୍ଡ କର୍ମା, ହେ କି ନି? ତମର୍ ଲାଗି ଟିକେ ଦର୍ଶନ କଲି ହୋ। 9:30 ହେଇଗଲାନ, ଆଉ ଖାଲି ମତେ ରୁଟି କରବାର ଅଛି। ବେଲେ ସେ ଯେନ୍ ଚଣା ଯେନ୍ ନାଇଁ କହୁଥିଲି କେଁ, ବନେଇ ଦେଇଛେଁ। ବେଲେ ସେ ଚାଟ୍ ମସଲା ଖାଲି ଦେଇ ଦେଇଛେଁ ନ, ଆଉ ହେନ୍ତା କିଛି ନାଇଁ ଦେଇ। ଆଉ ବାପାଙ୍କର୍ ଲାଗି ବନାଲି ପିଠା, ନାଇଁ କହୁଥିଲି କେଁ, ବାବୁ କହେଲା ନି ଖାଏଁ। ତ ଦେଖଉଛେଁ ମୁଇଁ ମୋର୍ ପିଠା କେନ୍ତା ସୁନ୍ଦର ହେଇଛେ, ବାପାଙ୍କୁ ଦେଇଦେଲି ନ। ମୋର୍ ପିଠା କେନ୍ତା ସୁନ୍ଦର ହେଇଛେ। ବହୁତ ସଫ୍ଟ ହେଇଛେ ବାପା।
ଟିକେ ଖାଇବାର
ତ ତାଙ୍କର୍ ଲାଗି କରିଦେଲି ରୁଟି, ଆଚାର ଆଉ ଚଣା। ଚାଟ୍ ମସଲା ଖାଲି ଦେଇ ଦେଇଛେ, ଆଉ ସେ ପାପଡ଼ି ପୁପଡ଼ା ଯାଉନି ଦେଇନ। ତ ହେଇଗଲା ରେଡ଼ି।
ପାପଡ଼ି ନାଇଁ କରି ତ?
ନାଇଁ, ପାପଡ଼ି ଆଉ ନାଇଁ କରିନ ପରେ, ଖାଲି ଚାଟ୍ ମସଲା ଦେଇଦେଲି ହୋ। ଭଲ ଅଛେ?
ଆଚ୍ଛା, ମିଠା ଆଚାର ଟିକେ ଦିଅ।
ହେଇଗଲା 9:30, ଆଉ 9:30 ବଜେ ଆମର୍ ଖାନା ପିନା ହେସି। ତ ବାପା ବୋଇଲେ କି ତରକାରୀ ନାଇଁ ଖାଏ, ଖାଲି ପିଠା ଖାଏମି, ବାବୁ ନି ଖାଏ। ଆଉ ତାଙ୍କର୍ ଲାଗି ରୁଟି ତରକାରୀ ହେଇଗଲା, ଦେଇଦେଲି। ତ ଖାଲି ଇ ଖାଇ ସାରିଲେ କି ମୁଇଁ ଖାଇଦେମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ତାହେଲେ ସେୟାରଟେ, ଲାଇକ୍ଟେ ନିଶ୍ଚିତ ଭାବେ କରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ହଁ, ଆଉ ଗୁଟେ କଥା କହେମି, ଯେନ୍ମାନେ ସବସ୍କ୍ରାଇବ୍ ଏବେ ଏବେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଗୁଟେ ରିକ୍ୱେଷ୍ଟ କରମି ଯେ ସେମାନେ ଆଗର ଭିଡ଼ିଓ ମାନେ ବି ଦେଖୁନ୍, ଭଲ୍ ଲାଗ୍ବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି, ହେତ୍କି ବେଲେ ଲାଗି ବାଏ ବାଏ।